ବିଜେପି ଫୋକସ୍ରେ ବିହାର। ମାରାଥନ ପ୍ରଚାର, ମାଳମାଳ ଯୋଜନା। ଚଳିତ ବର୍ଷ ଶେଷ ସୁଦ୍ଧା ବିହାରରେ ପଡ଼ିବ ଭୋଟ। ଏଥରକର ବିଧାନସଭା ନିର୍ବାଚନରେ ଅଧିକରୁ ଅଧିକ ଜନମତ ହାତେଇବାକୁ ବିଭିନ୍ନ ରାଜନୈତିକ ଦଳମାନଙ୍କର କସରତ ଆରମ୍ଭ ହୋଇସାରିଛି। ଆଜି ରାଜ୍ୟ ପାଇଁ 13,000 କୋଟିର ବିଭିନ୍ନ ବିକାଶମୂଳକ ପରିଯୋଜନା ଭେଟି ଦେବା ସହ ମାଳମାଳ ପ୍ରତିଶ୍ରୁତି ଦେଇଛି ବିଜେପି। ଏଥିସହ ପୂର୍ବ ମେଣ୍ଟ ସରକାର କଂଗ୍ରେସ ଆରଜେଡିକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ବିଜେପି ନୁହେଁ, ମେଣ୍ଟ ସାଥୀ ଜେଡିୟୁ ମଧ୍ୟ ଫୋକସ୍ରେ ମହିଳା, ଯୁବବର୍ଗଙ୍କୁ ରଖିଥିବା ବେଳେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବାକୁ କଡ଼ା ଆଇନ ଆଣିବା ଦିଗରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
बिहार की एनडीए सरकार कांग्रेस और इंडी गठबंधन वालों के इस नफरती अभियान का जवाब दे रही है।
ଆଜିର ଜନସଭାରେ ଅପରେସନ ସିନ୍ଦୁର ଠାରୁ ନେଇ ଲୋକସଭାରେ ଆଗତ 130ତମ ସମ୍ବିଧାନ ସଂଶୋଧନ ବିଲ୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
हर जनप्रतिनिधि से ईमानदारी और पारदर्शिता की उम्मीद करता है। हम संविधान की मर्यादा को तार तार होते नहीं देख सकते। इसलिए एनडीए सरकार भ्रष्टाचार के खिलाफ एक ऐसा कानून लाई है जिसके दायरे में देश का प्रधानमंत्री भी है। ऑपरेशन सिंदूर ने भारत की रक्षा नीति की नई लकीर खींच दी है। अब भारत में आतंकवादी भेजकर हमले करा के कोई बच नहीं सकेगा।
ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ବିହାର ରାଜନୀତି। ଏପରିକି ମୁଖ୍ୟ ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରି ଅଭିଯୋଗ ଲଦିବାକୁ ପଛେଇ ନାହାନ୍ତି ବିରୋଧୀ। ଏହା ମଧ୍ୟରେ ଉଭୟ ବିଜେପି ଓ ଜେଡିୟୁ ଭୋଟରକୁ ଆକୃଷ୍ଟ କରି ବିରୋଧୀଙ୍କ ବିରୋଧରେ ଗୋଟି ଚାଳନା କରୁଛନ୍ତି। Bureau report, Kanak news.